ଧାମନଗର ବିଇଓ ଅଫିସର କିରାଣୀ ଲାଞ୍ଚ ନେବା ଘଟଣା ତଦନ୍ତ ପରେ ଚାକିରିରୁ ନିଲମ୍ବନ। ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ହସ୍ତକ୍ଷେପ କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଶିକ୍ଷକଙ୍କ ଇନକ୍ରିମେଣ୍ଟ ବିଲ୍ ପାସ୍ ପାଇଁ ଟଙ୍କା ନେବା ଘଟଣା ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀ ଚାକିରିରୁ ନିଲମ୍ବନ କଲେ ଧାମନଗର ବିଇଓ ଅଫିସ କିରାଣୀ ବାବୁ ନିରାକାର ବାରିକଙ୍କୁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ ଇନକ୍ରିମେଣ୍ଟ ବିଲ୍ ପାସ୍ ବେଳେ ଅଫିସର ବଡ଼ ବାବୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଅଫିସର ବଡ଼ବାବୁ ବା କିରାଣୀ ନିରାକାର ବାରିକ ବିଲ୍ ପାସ୍ ପାଇଁ ଟଙ୍କା ନେଉଥିଲେ। ଯେଉଁମାନେ ଟଙ୍କା ଦେଇନଥିଲେ, ସେହି ଶିକ୍ଷକଙ୍କର ବିଲ୍ ପାସ୍ ନ ହୋଇ ଦରମା ମିଳିନଥିଲା। ତେବେ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ନିରାକାର ବାରିକ କହିଥିଲେ ଯେ ତାଙ୍କ ଉପରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ତେବେ ସେକ୍ସନ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଶିକ୍ଷକମାନେ ଅଡ଼ି ବସିଛନ୍ତି। ଗଣଧାରଣାରେ ବସିଥିବା ଶିକ୍ଷକମାନେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣାକୁ ଭଦ୍ରକ ଶିକ୍ଷା ବିଭାଗ ଧାମନଗର ବିଇଓ ଅଫିସର କିରାଣୀଙ୍କୁ ନିଲମ୍ବନ କରିଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ, ତା ପୂର୍ବରୁ ଆମ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ସେ ଲାଞ୍ଚୁଆ କିରାଣୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇନି। ସେ ହାତେ ହାତେ ପଇସା ନେଉଥିବାର ଭିଡ଼ିଓ ଅଲ୍ ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲରେ ବାଜୁଥିଲା ବେଳେ, ଧାମନଗର ଲଜ୍ଜିତ ହେଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାଙ୍କ ବିରୁଦ୍ଧରେ। ପରନ୍ତୁ ସିଏ ତାପରେ ମଧ୍ୟ ଶିକ୍ଷକମାନଙ୍କୁ ଧମକ ଦେବା ଶୈଳୀରେ ଗୋଟେ ଗ୍ରୁପରେ ଚିଠି କରିଛନ୍ତି। ନିଜେ ଯାହା ଯେଉଁ ଚିଠି କରିବାର ଅଧିକାର ତାଙ୍କର ନାହିଁ, ସେ ଚିଠିରେ ସେ ଲେଖିଛନ୍ତି ଯେ ଇନକମ୍ ଟ୍ୟାକ୍ସ ବାବଦରେ ଓକିଲ ପାଖରୁ ଦସ୍ତଖତ କରିକି ଆଣିବାକୁ ପଡ଼ିବ। ଆମେ ଆଜ୍ଞା 15 ବର୍ଷ ଚାକିରି କଲୁଣି, ଆମେ ଜାଣିନୁ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପଡ଼ୁନି ସେମାନେ ଓକିଲ ପାଖରୁ ଦସ୍ତଖତ କରିକି ଆଣିକି ଇନକମ୍ ଟ୍ୟାକ୍ସ ଫର୍ମ ଦେବାର। ତେଣୁ ୟା ମାଧ୍ୟମରେ ସେ ପୁଣି ଥରେ କିଛି ପଇସା ଆଦାୟ କରିବାକୁ ଚାହୁଁଛି ଯେ ଯେଉଁମାନେ ଓକିଲ ପାଖ, ସାଧାରଣ ଟିଚର ମାନେ ଓକିଲମାନଙ୍କ ପାଖକୁ ନ ଯାଇପାରିବେ, ସେମାନେ ମୋ ପାଖକୁ ଆସ, ମୁଁ ତୁମକୁ ପଇସା ନେଇକି କାମ କରିଦେବି।
ଯଦି ସେକ୍ସନ ଅଫିସର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆପଣଙ୍କ ଆଗାମୀ ପନ୍ଥା କ'ଣ ରହିବ?
ଆଗାମୀ ପନ୍ଥା, ଆମେ ଆଜିଠାରୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରୁଛୁ, ଧାରଣା କରୁଛୁ। ଏ ପରବର୍ତ୍ତୀ ପଦକ୍ଷେପ ଆମ ଭିତରେ ଆଲୋଚନା କରି ଦରକାର ପଡ଼ିଲେ ଆମେ ଏଠି ଆମରଣ ଅନଶନରେ ବସିବୁ, ଯେ ପର୍ଯ୍ୟନ୍ତ ସେ ଦୁର୍ନୀତିଗ୍ରସ୍ତ ଅଧିକାରୀକୁ ଏଠୁ ହଟା ନଯାଇଛି।
ସମାଜର ସବୁଠୁ ସମ୍ମାନାସ୍ପଦ ଶ୍ରେଣୀ ହେଉଛନ୍ତି ଶିକ୍ଷକ ସମାଜ। ଯେତେବେଳେ ଶିକ୍ଷକ ସମାଜ ସାମୂହିକ ଭାବରେ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ସିଏ କପୋଳକଳ୍ପିତ ହେଇନଥିବ ବା ସେଥିରେ କୌଣସି ପ୍ରମାଣ ନଥିବ ସେ କଥା ନୁହେଁ। ଏ ପ୍ରମାଣ ଆଜି ସଚେତନ ଗଣମାଧ୍ୟମରେ ପ୍ରଦର୍ଶିତ ହେଇଛି। ଆଜି ମୋବାଇଲ ଟୁ ମୋବାଇଲରେ ଅଛି ଏବଂ ପ୍ରିଣ୍ଟିଂ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁଥିରେ ଏ ପ୍ରମାଣ ଅଛି ଯେ ନିଜେ ଏଥିରେ ଏକ କର୍ମଚାରୀ କେଉଁଭଳି ଭାବରେ ଶିକ୍ଷକମାନଙ୍କ ଠାରୁ ପଇସା ଗ୍ରହଣ କରୁଛନ୍ତି। 7 ଦିନ ପାଖାପାଖି ପୂରିବାକୁ ବସିଲାଣି, କିନ୍ତୁ ବିଇଓ ମହୋଦୟ ନିଲମ୍ବନ ପାଇଁ ସୁପାରିଶ କରିନାହାନ୍ତି, ଯେଉଁଟାକି ତାଙ୍କର କ୍ଷମତା ପରିସରଭୁକ୍ତ ଅଛି। ଏ ସମ୍ପର୍କରେ ଡିଓଙ୍କ ସହିତ କଥା ହେଲା ବେଳକୁ ଡିଓ କହୁଛନ୍ତି ଯେ ବିଇଓ କୌଣସି ରିପୋର୍ଟ ଆମକୁ ଦେଇନାହାନ୍ତି, ଆମେ ଇନକ୍ୱାରି କରିବୁ। ଏବଂ ବିଇଓ ନିଜେ ଫୋନ୍ କଲ୍ରେ ସାର୍ବଜନୀନ ଭାବରେ ମାନିଲେ ଯେ ଏ ଭିଡ଼ିଓଟି ପୁରୁଣା ଭିଡ଼ିଓ। ମୋର କହିବାର କଥା, ନୂଆ ଭିଡ଼ିଓ ହେଇଥାଉ କି ପୁରୁଣା ଭିଡ଼ିଓ ହେଇଥାଉ, ଲାଞ୍ଚଟା କ'ଣ, ପୁରୁଣା ଲାଞ୍ଚଟା କ'ଣ ଦୋଷାଗ୍ରହ ନୁହେଁ କି? ଲାଞ୍ଚଟା ପୂର୍ବ ଅବସ୍ଥାରେ ନେଇଥିବା ପାଇଁ ତା ପାଇଁ କ'ଣ ଦଣ୍ଡବିଧାନ ନାହିଁ କି? ଲାଞ୍ଚଟା କେବଳ ସଦ୍ୟତମ ହେଲେ ଦଣ୍ଡବିଧାନ ଅଛି? ତେଣୁ ଡିଓ ହୁଅନ୍ତୁ, ବିଇଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସରକାର ଏଠାରେ ବାସ୍ତବରେ 5Tଟାକୁ ରୂପାୟନ କରିବାକୁ ଚାହୁଁଛି, ତେବେ କେବଳ କାଗଜ କଲମରେ ନ କରି ଏ ଅଭିଯୁକ୍ତ କର୍ମଚାରୀଙ୍କୁ ଯଥାଶୀଘ୍ର ତୁରନ୍ତ ନିଲମ୍ବନ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତଦନ୍ତ ଫଦନ୍ତର ବାହାନା ଦେଖେଇ ସମୟ ଗଡ଼େଇବାଟା ଠିକ୍ କଥା ନୁହେଁ। ଯଦି ଜଣେ ସର୍ବସମ୍ମୁଖରେ ଜଣଙ୍କୁ ହତ୍ୟା କରୁଛି, ତାହାର ଭିଡ଼ିଓ ଫୁଟେଜ୍ ଅଛି, ପୋଲିସ କ'ଣ 7 ଦିନ 8 ଦିନ ତାହାକୁ ରିମାଣ୍ଡରେ ନେବା ପାଇଁ ସମୟ ଗଡ଼େଇବ କି? ଏ କଥା ତ ସାଧାରଣରେ ଆଲୋଚନା ହେଉଛି ଏବଂ ଅନେକ ଅନିୟମିତତାର କଥା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ନାଁରେ ମଧ୍ୟ ଆସୁଛି। ଯଦି ଏକଥାକୁ ସିଏ କାଳକ୍ଷେପଣ ନୀତି ଆପଣେଇବେ, ତେବେ ଯେଉଁ ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଡିଓ ମହୋଦୟ ମଧ୍ୟ ଲାଭ ଲୋଭର ବଶବର୍ତ୍ତୀ ହେଇଛନ୍ତି, ବିଇଓ ମହୋଦୟ ଲାଭ ଲୋଭର ବଶବର୍ତ୍ତୀ ହେଇଛନ୍ତି, ତେବେ ତାହା ସତ୍ୟ ବୋଲି ଆମ୍ଭେ ଏବଂ ସାଧାରଣ ଜନତା ସ୍ୱୀକାର କରିବୁ।
ଅଛନ୍ତି ସେ ଆମର ଅଫିସର ଯେ ହେଡ୍ କ୍ଲର୍କ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଧାରଣାରେ ବସିଛନ୍ତି।
ସାର୍, ଦୀର୍ଘ 6 ଦିନ ତଳେ, ପୂର୍ବତନ 6 ଦିନ ତଳେ ଶିକ୍ଷକମାନେ ମଧ୍ୟ ଆପଣ ସମୂହ ଇସ୍ତଫା ଦାବି ଆପଣ ବାହାର କରିଥିଲେ। ଆଜି ପର୍ଯ୍ୟନ୍ତ ସେକ୍ସନ ଅଫିସର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେ ବିଷୟରେ ଆପଣ କ'ଣ ମତ ରହିବ ସାର୍?
ହଁ, ସେ ଦାବି କରିଥିଲେ, ସେ ଇସ୍ତଫା ମଧ୍ୟ ପତ୍ର ମୁଁ ପାଇଛି। ଆଉ ସମୟ ଲାଗିବ, ତଦନ୍ତ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କର କିରାଣୀ
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।